ନିର୍ବାଚନରେ 9 ବିଜେଡି ସାଂସଦ କାହିଁକି ଫେଲ୍ ମାରିଲେ, ସେ ନେଇ ନବୀନ ନିବାସରେ ଚାଲିଛି ମାନସ ମନ୍ଥନ। ବରଗଡ଼, କଳାହାଣ୍ଡି ଓ ବଲାଙ୍ଗୀର ନେତାଙ୍କୁ ଡାକି ନବୀନ ମାରାଥନ ଆଲୋଚନା କରୁଛନ୍ତି। ସବୁ ବିଧାନସଭା ଜିତିବା ପରେ ବି ଲୋକସଭାରେ କାହିଁକି ଦଳ ହାରିଲା, ତାର ପୋଷ୍ଟମର୍ଟମ ହେବା ଜରୁରୀ ବୋଲି କହିଛନ୍ତି କିଶୋର ମହାନ୍ତି। ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା କହିଛନ୍ତି, ଦଳ ହାରିବା ପଛରେ ଯେଉଁମାନେ ଦାୟୀ ସେମାନଙ୍କୁ ଠାବ କରିବା ଆବଶ୍ୟକ। ସେପଟେ ଆୟୁବ ଖାନ କହିଛନ୍ତି, ଅନେକ ନେତାଙ୍କୁ ଟିକେଟ୍ ଦେବାକୁ ପ୍ରତିଶ୍ରୁତି ଦେଇଥିଲା ଦଳ, କିନ୍ତୁ ସେମାନଙ୍କୁ ଟିକେଟ୍ ମିଳିନଥିଲା। ଆଉ ସେହି ଅସନ୍ତୁଷ୍ଟ ନେତା ହିଁ ପରାଜୟର କାରଣ ହୋଇଥାଇପାରନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ କ'ଣ ପାଇଁ ପରାସ୍ତ ହେଲେ ତାର କାରଣ ସୁପ୍ରିମୋଙ୍କୁ ଅବଗତ କରିବି ବୋଲି କହିଛନ୍ତି ସୁନ୍ଦରଗଡ଼ର ସାଂସଦ ପ୍ରାର୍ଥୀ ସୁନିତା ବିଶ୍ୱାଳ। ସେ ଆହୁରି ମଧ୍ୟ କହିଛନ୍ତି, ଦଳର ବିପର୍ଯ୍ୟୟ ନେଇ ପର୍ଯ୍ୟାଲୋଚନା ହେବା ଦରକାର। ବର୍ତ୍ତମାନ ନିର୍ବାଚନରେ 9 ବିଜେଡି ସାଂସଦ କାହିଁକି ଫେଲ୍ ମାରିଲେ ତାକୁ ନେଇ କାରଣ ଖୋଜା ଚାଲିଛି। ଏନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଆସନ୍ତୁ ଶୁଣିନେବା।
ଏହା ପୂର୍ବେ ମଧ୍ୟ କଣ୍ଟାବାଞ୍ଜିରେ ବହୁତ ଥର ଆଜ୍ଞା ବାହାର କ୍ୟାଣ୍ଡିଡେଟ୍ମାନଙ୍କୁ ଗ୍ରହଣ କରିନାହିଁ ଆଜ୍ଞା, ଏହା କାରଣ ହେଇପାରେ। ମୋତେ ଆଜ୍ଞା ଦାୟିତ୍ୱ ଦେଇଥିଲେ ଦଳୀୟ କାର୍ଯ୍ୟ କର, ଜେନେରାଲ ସେକ୍ରେଟାରୀ କରାହେଉଛି କେନ୍ଦ୍ରାପଡ଼ାରେ ଯାଇକରି ତମେ ଦେଖ। ମୁଁ କେନ୍ଦ୍ରାପଡ଼ା 1 ମାସ 5 ଦିନ ରହିଲି ଆଜ୍ଞା, ସେଠି ପରିଶ୍ରମ କଲି। ନବୀନ ବାବୁଙ୍କର ଆଶୀର୍ବାଦରୁ ସମସ୍ତେ 6ଟା ବିଧାନସଭା ଜିତିକରି ଆସିଲେ ଆଜ୍ଞା, ଏବଂ ଆମର ସାଂସଦ ବି 1.5 ଲକ୍ଷ ପାଖାପାଖି ଭୋଟରୁ ଜିତି ଆସିଛନ୍
କିନ୍ତୁ ଏକଥା ଏବେ ଆଲୋଚନା ହେଉଛି ଯେ ଯୋଉଠି ଦଳୀୟ ପ୍ରାର୍ଥୀ ହାରି ଯାଇଛନ୍ତି ସେଠି କୁହାହଉଛି ଦଳର କିଛି ଅସନ୍ତୁଷ୍ଟ ନେତା ଠିକ ଭାବରେ କାମ କରିନାହାନ୍ତି, ତେଣୁ ତାର କାରଣ ଖୋଜା ଚାଲିଛି।
ଆଜ୍ଞା। ନିଶ୍ଚୟ ଖୋଜା କରିବାର କଥା ସାର୍, କାରଣ କ'ଣ ଅଛି କାହିଁକି ହାରିଛନ୍ ବୋଲିକରି ଆଜ୍ଞା। ସେଟା ନିଶ୍ଚୟ ତ ସବୁ ଦଳରେ ହାରିଲା ପରେ ହୁଏ। ଆମ ଦଳରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚୟ ଚିନ୍ତା କରିବେ ଆଜ୍ଞା।
କିନ୍ତୁ ଏକଥା ଯୋଉ ଆସୁଛି ଯେ ଯୋଉମାନେ ଟିକେଟ ପାଇନାହାନ୍ତି ସେମାନେ ଯେତିକି ଦଳ ପାଇଁ କାମ କରିବା କଥା କରିନାହାନ୍ତି, ତାକୁ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା ମୁଁ କହିପାରିବିନି ଆଜ୍ଞା, ଯାହାମାନଙ୍କୁ ଆଶାୟୀ ଥିଲା ପ୍ରତିଶ୍ରୁତି ଦେଇଥିଲେ MLA ଟିକେଟ୍ ଦିଲାଇବି ବୋଲିକରି ଯେଉଁ ମହାଶୟ, ସେମାନଙ୍କୁ ଦିଲାଇ ନେଇ ପାରିଲେ, ସେମାନେ ଆଜ୍ଞା ଅସନ୍ତୁଷ୍ଟ ହେଇକରି କାମ କରିଥିବେ ଆଜ୍ଞା। ସେମାନେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ଟିଟଲାଗଡ଼, ଆପଣଙ୍କର ଲୋଇସିଙ୍ଘା ସବୁ ଜାଗାରେ ଆଶାୟୀ ପ୍ରାର୍ଥୀ ନୂଆ ତିଆରି ହେଇଥିଲେ ଆଜ୍ଞା, ସେମାନେ ମନ ଇଚ୍ଛାରୁ କାମ ନେଇ କରିଥିବେ ଆଜ୍ଞା।
ନା, ଆପଣଙ୍କୁ ତ ଟିକେଟ ମିଳିନଥିଲା, ଆପଣ କ'ଣ ସେମିତି ରୋଲରେ ଥିଲେ?
ନାଇଁ ଆଜ୍ଞା, ମୋତେ ଟିକେଟ୍ ମିଳି ନେଇଥିଲା, ମୋ ଉପରେ ବହୁତ ପ୍ରେସର ଥିଲା ସ୍ୱାଧୀନ ପ୍ରାର୍ଥୀ ଫାଇଲ୍ କର ବୋଲିକରି, କିନ୍ତୁ ମୁଁ ନେଇ କରି ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଦଳର କାମ କର ବାବୁ। ମୁଁ ଦଳର କାମ କରିବାର ଲାଗି ମୁଖ୍ୟ ସମ୍ପାଦକ ହିସାବରେ ଆପଣଙ୍କୁ ମୁଁ ଦାୟିତ୍ୱ ଦେଉଛି, ଆପଣ ଦାୟିତ୍ୱ ତୁଲନ ଏବଂ କେନ୍ଦ୍ରାପଡ଼ାରେ ଯାଇକରି ଆପଣ ମୁସଲିମ ବହୁଳ ଅଞ୍ଚଳ ଅଛି, 2 ଲକ୍ଷରୁ ଉପରେ ଭୋଟର୍ସ ଅଛନ୍ ସଂଖ୍ୟାଲଘୁ ସମ୍ପ୍ରଦାୟର, ସେଠି ଆପଣ ଚେଷ୍ଟା କରୁନ୍ ବୋଲିକରି ମୋତେ ଦାୟିତ୍ୱ ଦେଇଥିଲେ। ମୁଇଁ 1 ମାସ 5 ଦିନ ଆଜ୍ଞା ସେଠି ରହିଥିଲି।
ଆପଣଙ୍କର କିଛି ନାହିଁ
ନାଇଁ ଆଜ୍ଞା, ମୋର କିଛି ନାହିଁ।
ଆପଣ ସିନା ସ୍ୱାଧୀନରେ ଠିଆ ହେଲେନି, କିନ୍ତୁ ଦଳ ପାଇଁ ଯେତିକି କଣ୍ଟାବାଞ୍ଜିରେ କାମ କରିବା କଥା ସେତିକି ଆପଣ କାମ କଲେ ନାହିଁ।
ନାଇଁ, ମୋତେ ତ ଦାୟିତ୍ୱ ଦିଆଯାଇନାହିଁ, ମୋତେ କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଯାଇଥିଲା।
Okay,
ଆଜ୍ଞା, ଧନ୍ୟବାଦ।
କାରଣ ଖୋଜୁଛି ବିଜେଡି, କାହିଁକି ହାତରୁ ଗଲା 9 ସାଂସଦ ସିଟ୍ ଏବଂ କୋଉଠି ତ୍ରୁଟି ରହିଲା, କ'ଣ କାରଣ ରହିଲା, କେଉଁମାନେ ଏଥିପାଇଁ ଦାୟୀ, ବର୍ତ୍ତମାନ ଏ ନେଇ ଖୋଜା ଚାଲିଛି, ତଦନ୍ତ କରାଯିବ ଏବଂ ଛାନଭିନ ମଧ୍ୟ ଆରମ୍ଭ ହୋଇଯାଇଛି। କାରଣ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ଅନୁଧ୍ୟାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, 21ରୁ 21 ନାରା ଦେଇଥିଲେ ନବୀନ, କିନ୍ତୁ କୋଉଠି ଭୁଲ ରହିଲା ଏବଂ ଏହି ତ୍ରୁଟି ପଛରେ କିଏ, ତାକୁ ନେଇ ବର୍ତ୍ତମାନ ଅନୁଧ୍ୟାନ ମଧ୍ୟ ଆରମ୍ଭ ହୋଇସାରିଛି।
ଦେଖନ୍ତୁ, ଗତକାଲି ଯୋଉ ନବୀନ ନିବାସରେ ଆସିକି ବିଧାୟକ ମାନେ ଏବଂ ସାଂସଦ ମାନେ ଭେଟିଥିଲେ, କାଲି ସେ ଇଣ୍ଡିକେସନ ମିଳିସାରିଥିଲା ଯେ ବାସ୍ତବରେ ବିଧାନସଭାରେ ତ ଭଲ ସଂଖ୍ୟାଗରିଷ୍ଠତା ନେଇକି ଫିଫ୍ଥ ଟାଇମ ହେଲେ ମଧ୍ୟ ପଞ୍ଚମ ଥର ପାଇଁ 2/3 ମେଜରିଟି ନେଇକି ସରକାର ଗଠନ କଲା ବିଜେଡି। କିନ୍ତୁ ଲୋକସଭାରେ ଯୋଉ ଟାର୍ଗେଟ କରାହେଇଥିଲା ଯେ 21ରୁ 21 ଲୋକସଭା ଜିତି କେନ୍ଦ୍ରରେ ଗୋଟେ ବାର୍ଗେନିଂ ପାୱାରରେ ରହିବ ବୋଲି ବିଜୁ ଜନତା ଦଳ, ସେଇଟା କିନ୍ତୁ ହେଇପାରିଲାନି। ତ ସେଥିପାଇଁ ଲୋକସଭା କ୍ଷେତ୍ରରେ କଣ ପାଇଁ ଦଳ ଏତେ ଭଲ ପରଫର୍ମ କଲାନି ତାକୁ ନେଇ ଆଲୋଚନା ହେଇଛି। ବିଶେଷ କରି ପଶ୍ଚିମ ଓଡିଶାର ଯୋଉ 5ଟା ବିଧାନସଭା କ୍ଷେତ୍ର ଅଛି, ସମ୍ବଲପୁର, ବରଗଡ଼ ଏବଂ ସୁନ୍ଦରଗଡ଼, ତା ସହିତ ଅନ୍ୟାନ୍ୟ ଯୋଉ କଳାହାଣ୍ଡି, ଏସବୁ ଜିନିଷ, ଏଇ ଯୋଉ ସବୁ ଲୋକସଭା କ୍ଷେତ୍ରରେ କଣ ପାଇଁ ଦଳର ପ୍ରାର୍ଥୀମାନେ ହାରିଲେ ତାକୁ ନେଇକି ବର୍ତ୍ତମାନ ଆଲୋଚନା ଜାରି ରହିଛି ନବୀନ ନିବାସରେ। ପଶ୍ଚିମ ଓଡ଼ିଶାର ଯୋଉ ବିଧାୟକ ଏବଂ ସାଂସଦ ମାନେ ସେମାନଙ୍କୁ ଡକାଯାଇଛି। ଏମିତିକି ଯୋଉମାନଙ୍କୁ ଟିକେଟ ମିଳିନଥିଲା ବିଧାୟକ ଭାବରେ ଏବଂ ସାଂସଦ ଭାବରେ ସେମାନେ ଟିକେଟ ପାଇନଥିଲେ, 2014ରେ ଜିତିଥିଲେ, ସେମାନଙ୍କୁ ମଧ୍ୟ ଡକାଯାଇଛି ଯେ ସେମାନଙ୍କର ଭୂମିକା କଣ ରହିଥିଲା ତାକୁ ନେଇକି ମଧ୍ୟ ଆଲୋଚନା ହଉଛି।
ହୁଁ ହୁଁ
ବାସ୍ତବରେ ସେମାନେ ଦଳର ଯୋଉମାନେ ପ୍ରାର୍ଥୀ ହେଇଥିଲେ ତାଙ୍କୁ ସହଯୋଗ କଲେ ନା ନାହିଁ।
ହୁଁ
ତେଣୁ ବର୍ତ୍ତମାନ ଆକୁ ନେଇକି ଗୋଟେ ମାନସ ମନ୍ଥନ ଚାଲିଛି। ଦଳର ଗୋଟେ ଗୋଷ୍ଠୀ କହିବା କଥା ଯେ ବାସ୍ତବରେ ଦଳର ପ୍ରାର୍ଥୀ ଯୋଉମାନେ ହେଇଥିଲେ ଏଥର ନୂଆ କରି ବିଧାୟକ ହଉ କି ସାଂସଦ ହଉ, ପର୍ଟିକୁଲାର ସାଂସଦ କ୍ଷେତ୍ରରେ ଅନ୍ୟ ଯୋଉ ବିଧାୟକ ମାନେ ଟିକେଟ ପାଇଲେ ନାହିଁ, ସେମାନେ ବାସ୍ତବରେ ଦଳର ନେତାଙ୍କ ପାଇଁ କାମ କଲେ ନାହିଁ।
ହୁଁ
ସେ ଦୃଷ୍ଟିକୋଣରୁ ଦଳ କୋଉଠି ନା କୋଉଠି ବିପର୍ଯ୍ୟୟର ସମ୍ମୁଖୀନ ହେଲା।
ହୁଁ
ଏବଂ ଯୋଉ ପଶ୍ଚିମ ଓଡ଼ିଶାକୁ ଫୋକସ କରିକିରି ନବୀନ ହିଞ୍ଜିଳିରୁ ଯାଇକିରି ବରଗଡ଼ ଜିଲ୍ଲାର ବିଜେପୁର ନିର୍ବାଚନ ମଣ୍ଡଳୀରୁ ପୁଣି ଆଉ ଲଢିଲେ, ଅର୍ଥାତ୍ ଦୁଇଟା ସିଟରେ ଲଢିଲେ।
ହୁଁ
ତେଣୁ କୋଉଠି ନା କୋଉଠି ଫୋକସ ଥିଲା ଯେ ପଶ୍ଚିମ ଓଡ଼ିଶାରେ କିଭଳି ଭାବରେ ଦଳକୁ ମଜବୁତ କରିବା, କାରଣ ସେଠି କୁହାଯାଉଥିଲା ବିଜେପି ଭଲ ଇନରୋଡ କରିଛି ପଞ୍ଚାୟତ ନିର୍ବାଚନରେ, କିନ୍ତୁ ନବୀନ ବରଗଡ଼ରେ ଠିଆ ହେବା ପରେ ମଧ୍ୟ, ଅର୍ଥାତ୍ ବିଜେପୁର ବିଧାନସଭା କ୍ଷେତ୍ରରେ ଠିଆ ହେଲା ପରେ ମଧ୍ୟ ନା ବରଗଡ଼ ସିଟ୍ ଜିତି ପାରିଲା ବିଜେଡି, ନା ପାଖ ସମ୍ବଲପୁର, ସୁନ୍ଦରଗଡ଼, ନା କଳାହାଣ୍ଡି କୌଣସି ବି ସିଟ୍ ଜିତି ପାରିଲାନି, ତ ସେ ନା ବଲାଙ୍ଗୀର।
ହୁଁ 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 ହୁଁ
ତ ତେଣୁ ଏଇ ଯୋଉ ପାଞ୍ଚଟା ଲୋକସଭା କ୍ଷେତ୍ର ଦଳ ହାରିଲା, ତାକୁ ନେଇକି ଏବେ ମାନସ ମନ୍ଥନ ଚାଲିଛି। କୋଉଠି ନା କୋଉଠି ଏକଥା କୁହାଯାଉଛି ଯେ ଯୋଉମାନେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୋଧରେ ହୁଏତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ହୁଁ
କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ଯେଉଁମାନେ ହାରି ଯାଇଛନ୍ତି ସେମାନେ ଦାବି କରୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତର୍ଜମା ମଧ୍ୟ ହେଉ, ଏବଂ ଯୋଉମାନେ ଟିକେଟ ପାଇନଥିଲେ ସେମାନେ ମଧ୍ୟ କହୁଛନ୍ତି ଯେ ତର୍ଜମା ହେଉ, ଯେଉଁମାନେ ଦୋଷୀ ଠାବ କରାଯାଉ।
ନିହାତି ରୂପେ ସୁକାନ୍ତ, ଭିନ୍ନ ଭିନ୍ନ କଥା, ଭିନ୍ନ ଭିନ୍ନ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ମଧ୍ୟ ଯାହା କହୁଥିଲେ ଯେ ଅସନ୍ତୁଷ୍ଟ ଯେଉଁମାନେ ରହିଥିଲେ, ଯେଉଁମାନଙ୍କୁ ଟିକେଟ୍ ମିଳିନଥିଲା, କାରଣ ପୂର୍ବରୁ ମଧ୍ୟ ଯେତେବେଳେ ନିର୍ବାଚନ ହୋଇନଥିଲା ତା ପୂର୍ବରୁ ଟିକେଟ୍ ପାଇବା ପାଇଁ ଲମ୍ବା ଲାଇନ୍ ଲାଗିଥାଏ ନବୀନ ନିବାସ ସମ୍ମୁଖରେ। ସକାଳୁ ସକାଳୁ ଲୋକ ପ୍ରାର୍ଥୀମାନେ ଆସୁଥିଲେ, ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଥିଲେ, କିନ୍ତୁ ଅନେକକୁ ଟିକେଟ୍ ମିଳିନଥିଲା, ଅନ୍ୟ ଦଳରେ ମଧ୍ୟ ଅନେକ ମିଶି ଯାଇଥିଲେ। ଏଭଳି ଅନେକ ପ୍ରତିକ୍ରିୟା ରହିଥିଲା ଯାହାକି ବର୍ତ୍ତମାନ ପ୍ରତିଫଳିତ ହୋଇଛି। ଏ କଥା ମଧ୍ୟ ଯାହାକି ସାମ୍ନାକୁ ଆସୁଛି, ଅସନ୍ତୁଷ୍ଟ ରହିଥିଲେ ସେମାନେ ହିଁ ଏଭଳି ପରାଜୟର କାରଣ ହୋଇଥାଇପାରନ୍ତି। ଅନ୍ୟ କଥା ମଧ୍ୟ ଯାହାକି ଆପଣ ମଧ୍ୟ କହିଲେ ଯେ ଯେଉଁମାନଙ୍କୁ ଆସ୍ଥା ଭରସା ରଖାଯାଇଥିଲା ଦଳ ତରଫରୁ, ସେମାନେ ଠିକ୍ ଭାବେ କାମ କରିପାରିଲେ ନାହିଁ। ଏବଂ ଏ ବର୍ତ୍ତମାନ ସୂଚନା ମଧ୍ୟ ରହିଛି ଯେ ବରଗଡ଼ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ ବା ବଲାଙ୍ଗୀର ନେତାଙ୍କୁ ଡାକି ମଧ୍ୟ ମାରାଥନ ବର୍ତ୍ତମାନ ଆଲୋଚନା ଚାଲିଛି, ତର୍ଜମା ଚାଲିଛି। ତ କେଉଁମାନଙ୍କ ଉପରେ ଅଧିକ ନଜର ରହିଛି ବା ଏଇ ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଛି ସେଇଥିରେ କେଉଁ କେଉଁମାନେ ବା କେଉଁ ନେତାମାନେ, କେଉଁ ପ୍ରାର୍ଥୀମାନେ ସାମିଲ ରହିଛନ୍ତି, ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ସୁକାନ୍ତ?
ଦେଖନ୍ତୁ, ବାସ୍ତବରେ ଏଇ ଯୋଉ କଥା ଅଛି ସେଥିରେ ଦୁଇ ତିନିଟି ପ୍ରସଙ୍ଗ ନିଶ୍ଚିତ ଭାବରେ ଆଲୋଚନା ହେଉଛି ବୋଲି ଯାହା ସୂଚନା ହଉଛି।
ହୁଁ
ପ୍ରଥମ କଥା ହଉଛି ଯେ ଯୋଉମାନେ ଟିକେଟ ପାଇନଥିଲେ ସେମାନଙ୍କର ଭୂମିକା କଣ ହେଲା, ସେମାନେ ଦଳକୁ ସମର୍ଥନ ଦେଲେ ନା ନାହିଁ।
ହୁଁ
କାରଣ ବଲାଙ୍ଗୀରରେ ଏମିତି ସିଟ୍ ଅଛି ଯୋଉଠିକି କଣ୍ଟାବାଞ୍ଜି ହେଲା, ଲୁଇସିଂ ହେଲା, ସେଇଠି ବିଜେଡିର ବିଧାନସଭା ପ୍ରାର୍ଥୀ ମଧ୍ୟ ହାରିଛନ୍ତି, ଲୋକସଭା ପ୍ରାର୍ଥୀ ତ ହାରିଛନ୍ତି। ତେଣୁ ସେଠି ଯୋଉ ଯେହେତୁ ନୂଆ ପ୍ରାର୍ଥୀ ଦିଆହେଲା, ଯୋଉମାନେ 2014ରେ ଜିତିଥିଲେ ସେମାନଙ୍କୁ ଟିକେଟ ଦିଆଯାଇନଥିବା କାରଣରୁ ସେମାନଙ୍କର ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଛି।
ହୁଁ ହୁଁ ହୁଁ
କେବଳ ସେତିକି ନୁହେଁ, ଯୋଉମାନେ ନୂଆକିରି ପ୍ରାର୍ଥୀ ବି ହେଲେ ସେମାନଙ୍କର ମଧ୍ୟ କ୍ୟାମ୍ପେନ୍ ଷ୍ଟାଇଲ ଉପରେ ମଧ୍ୟ କ୍ୱେଶ୍ଚିନ୍ ମାର୍କ ଅଛି। ଯେମିତିକି ସୁନ୍ଦରଗଡ଼ ଜିଲ୍ଲାରେ ଯିଏକି ସୁନିତା ବିଶ୍ୱାଳଙ୍କୁ ଯୋଉ ଟିକେଟ ଦିଆଯାଇଥିଲା, ସିଏ ଏତେ ଅପିଲିଂ ହେଲେନି, ଲୋକଙ୍କ ପାଖକୁ ଗଲେନି ବୋଲି ଅଭିଯୋଗ ହେଲା। ଏବଂ କର୍ମୀ ନେତା ଏକାଠି ହେଇଥିଲେ ମଧ୍ୟ ତାଙ୍କର ପ୍ରେଜେନ୍ସ ସେ ଯାଇକି ରଖିପାରୁନଥିଲେ, ୱେଟ୍ କରିବାକୁ ପଡୁଥିଲା। ତେଣୁ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏଇଟା ଯଦି ଆପଣ ଦେଖିବେ ଟୁ ପ୍ରଙ୍ଗଡ ଆପ୍ରୋଚ।
ହୁଁ
ଗୋଟେ କଥା ହଉଛି ଯେ ଯୋଉମାନେ ଡିସିଡେଣ୍ଟ ହେଲେ ସେମାନେ ହୁଏତ ଦଳ ବିରୋଧୀ କାମ କରିଥିବେ, ଆଉ ଯୋଉମାନଙ୍କୁ ଦିଆହେଲା ସେମାନେ ମଧ୍ୟ ଓଭର କନଫିଡେଣ୍ଟ ହେଲେ, ଆମେ ତ ବିଜୁ ଜନତା ଦଳରୁ ଟିକେଟ ପାଇଛୁ, ଡେଫିନେଟଲି ଜିତିବୁ।
ହୁଁ ହୁଁ
ତେଣୁ ସେମାନେ ମଧ୍ୟ ପ୍ରପରଲି ଯେଭଳି ଲୋକଙ୍କୁ ଯାଇକି ଅପିଲ କରିବା କଥା ବା ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ବା ଏଜେଣ୍ଡା ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଯୋଉ ବ୍ୟବସ୍ଥା କରିବା କଥା ନିର୍ବାଚନ।
ହୁଁ ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁକାନ୍ତ ରାଉତରାୟ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।